ଛତିଶଗଡ଼ ରାୟପୁରରେ ମାଓବାଦୀ ସମସ୍ୟା ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ଚାଲିଥିବା ବିକାଶ କାର୍ଯ୍ୟ ଏବଂ ଏହାର ସୁରକ୍ଷା ନେଇ ଶାହ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କ ଉଚ୍ଚ ଅଧିକାରୀ, ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ତିନିଦିନିଆ ଛତିଶଗଡ଼ରେ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତାକାଲି ବସ୍ତର ପାଣ୍ଡୁମ ଫେଷ୍ଟିଭାଲରେ ଯୋଗଦେବେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦ ସମ୍ପୂର୍ଣ୍ଣ ନିପାତ କରିବା ନେଇ ଟାର୍ଗେଟ ରଖିଛନ୍ତି ଶାହ। ଏଥିପାଇଁ କେନ୍ଦ୍ର ଏବଂ ମାଓ ଉପଦ୍ରୁତ ରାଜ୍ୟର ପୋଲିସ କଳବଳ କୌଶଳ ଲଗାଇ ଦେଇଛନ୍ତି। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଏବେ ମାତ୍ର 8ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ରହିଛି।
सुशासन और शासन के अनेक प्रकार के मानांक गढ़ने का काम भारतीय जनता पार्टी ने कहा है। और मित्रों, आज छत्तीसगढ़ ही उसका उदाहरण है। 25 साल पहले जब छत्तीसगढ़ बना तो माओवाद से ग्रसित राज्य माना जाता था। 25 साल में से करीब करीब 18 साल भारतीय जनता पार्टी की सरकार रही, 7 साल कांग्रेस की सरकार रही और 25 साल के बाद मुड़कर देखते हैं तो बीमारू राज्य विकसित राज्य बनने के कगार पर है और माओवाद का नामो निशान समाप्त होने के कगार।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।